ବାବାଙ୍କୁ ଡାକେ, ବେଗି ବେଗି ଡାକେ, ଖାଇବାକୁ ବାଢିବି, ଟାଇମ ହେଇଗଲାଣି। ତତେ କେତେଥର କହିବି ଖା ଖା ବୋଲି, ଟାଇମ ହେଲାଣି, ତତେ ଦେଖାଯାଉନି? ମୋବାଇଲ, ମୋବାଇଲ, ମୋବାଇଲ। ତତେ କେତେଥର ମନା କରାହେଲାଣି ମୋବାଇଲ ଦେଖିବାକୁ? ବାବା ମନା କରୁଛନ୍ତି, ମୁଁ ମନା କରୁଛି, ତଥାପି ତତେ ଶୁଭୁନି? ଶୁଭୁଛି? ଆସୁନ ଖାଇବ।
ହୁଁ, ଯାଉଛି ଯାଉଛି। ବାଢିନ ଡାକୁଛୁ। ତୋର ସେ ମୋବାଇଲ ଦେଖା ବନ୍ଦ ହଉନି ନା? ମାମାଠୁ ଗାଳି ଶୁଣିବାକୁ ତତେ ଭଲ ଲାଗୁଛି? ହୁଁ? ଆରେ ଆଣ ଖାଇବା।
ଆଜି କଣ ରୋଷେଇ କରିଥିଲୁ? ହଁ, ହଉ ହଉ ହଉ, କେତେବେଳେ ସମୟ ହଉ ଯିବା। ହଉ ହଉ। ଅଫିସ ବାହାରିଲେଣି, ତୁ ରଖେ, ମୁଁ ପରେ କଥା ହବା। ତୁ କଣ କରୁଛୁ ଏଇଠି? ତୁ କଣ କରୁଛୁ? ପାଠ ପଢିବା ବଦଳରେ ମୋବାଇଲ ଦେଖୁଛୁ। ତୋର ଏଇ ପାଠଟା ବୁଝିପାରୁନଥିଲୁ।
ମୁଁ ତ ପାଠ ପଢିଲା ସମୟରେ ତମକୁ ଡାକିଲି, ତମେ ତ ଆସିଲନି, ମୁଁ କଣ କରିଥାନ୍ତି ଯେ?
ଏଇ ଶୁଭୁଛି, ଆସ ଦେଖିବ କି ଝିଅ କରୁଛି ଏଇଠି।
କଣ ହେଲା? ଆରେ କେଡ଼େ ବଦମାସଟେ ତୁ! ଆଁ? ଅଫିସ ଯିବି ବୋଲି ମୋବାଇଲଟା ମୁଁ ଚାର୍ଜ କରିଛି, ତୁ ଆଣିକି ମୋବାଇଲ ଦେଖୁଛୁ। କେତେ ଥର ତତେ ମନା କଲେଣି ମୋବାଇଲ ନ ଦେଖିବୁ, କେବେ ତୁ ସୁଧୁରିବୁ କେଜାଣି? ଯେତେ କହିଲେ ବି ତୁ ସୁଧୁରିବୁନି ନା?
ପହଞ୍ଚିଛି। ହେଲା ହେଲା।
ଆରେ ଖବର ଦେଲେଣି, ମୁଁ ଯାଇକି ପଳେଇ ଆସିଥାନ୍ତି।
ହଁ, ହଉ ହଉ। ଆରେ ମା, ଏ ମାର ମୁହଁଟା କଣ ଦୁଃଖ ହେଇଯାଇଛି? କଣ ଶୁଖି ଯାଇଛି ମୁହଁ? କଣ ହେଇଛି ତୋର? କଣ ହେଇଛି?
ଦେଖୁନାହାନ୍ତି ଭାଇ, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ମନା କଲେ ବି ଆମ କଥା ଶୁଣୁନି।
ପାଠ ଛାଡି ଦେଇକି ଏବେ ଖାଲି ମୋବାଇଲରେ ଲାଗିଛି।
ଆରେ ତୁମେ ଦୁଇ ଜଣ ଯାକ ତାକୁ ବହୁତ କଥା କହିସାରିଲଣି, ତମେ ଏଠୁ ଯାଅ। ତାର ସମସ୍ତ ଦାୟିତ୍ୱ ଏଥର ମୁଁ ବୁଝିବି। ତାର ପାଠ ପଢା, ଭଲ ମନ ଦେଇ କଥା ଶୁଣିବ, ମୋବାଇଲରେ ଏଣିକି ଆଉ ଲାଗିବନି, ସେ କଥା ମୁଁ ବୁଝିବି। ଲେମୁନ ଏଥର ସୁନା ଝିଅ ହେଇଯିବ।
Thank you bag mobile ଦେ।
ଆରେ ଝିଅ, ବାବା ମାମା ତତେ ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତାଙ୍କ କଥା ବୁଝିବୁ ନା ଆଉ। ମୋବାଇଲଟା ଭାରି ଖରାପ ଜିନିଷ।
ନାଇଁ ବଡ ବାବା, ମୋବାଇଲ ଜମାରୁ ଖରାପ ଜିନିଷ ନୁହଁ। ଯଦି ଖରାପ ଜିନିଷ ହେଇଥାନ୍ତା ତାହେଲେ ବାବା ମାମା 24 ଘଣ୍ଟା କାହିଁ ଦେଖୁଥାନ୍ତେ? ମୁଁ ଦେଖିଲେ ମତେ କହୁଛନ୍ତି।
ହଉ ଛାଡ ସେ କଥା, ମୁଁ ଏଣିକି ଆସିଗଲିଣି ମାନେ ତୋର ଆଉ କୌଣସି ଅସୁବିଧା ହବନି। ପଢିପାରିଲାନି। ଦୁଇ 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 ଗଲା ଗଲା। She is Puja. She is a cute girl. You are a cute girl too. ଓହୋ ହୋ ହୋ, ଅଣ୍ଟା କଣ ହେଇଗଲା, ଅଣ୍ଟା। ଝିଅ ଆସେ ଆସେ ଆସେ।
ନାଇଁ ବଡ ବାବା, ତମର ଅଣ୍ଟା କିଛି ହଉନି।
ଆରେ ଝିଅ ମୋର କଣ ପୁରା ଚିତ୍ରରେ ବିଜି, ଆଉ ମୋବାଇଲ?
ମୋବାଇଲ ମୋଟରୁ ଧରୁନି।
ସତେ?
ଭାଇନା ଆସିଲା ନଠୁ କି ଯାଦୁ କଲେ ଯେ ସେ ପାଠ ପଢୁଛି ମନ ଲଗେଇକି, ଚିତ୍ର କରୁଛି, ସୁନା ଝିଅ ହେଇଯାଇଛି। ମୋବାଇଲ ଜମାରୁ ଧରୁନି।
ଆଚ୍ଛା।
ସୁନା ଝିଅ, ବାବା ପରା ଆସିଲେଣି। ଆଜି ଏତିକି ଥାଉ, ଆଉ ଡ୍ରଇଂ କରିବାନି, ଥୁଆ ଥୁଇ କରିଦବା ଏଥର। ଗୋଟେ କାମ କରିବା, ତୁ ଏଠୁ ଯା, ବ୍ୟାଟ୍ ବଲ୍ ଧରି ପଡ଼ିଆକୁ ଯିବୁ। ଆମେ ସମସ୍ତେ ଆଜି ପଡ଼ିଆରେ ଖେଳିବା। ଚାଲ। ବୁବୁ ଶୁଣ ଶୁଣ, ଆସ ମୋ ପାଖରେ ଟିକେ ବସ। ବୋହୁମା ତମେ ମଧ୍ୟ ଟିକେ ଆସ, ଶୁଣ ମୋ କଥା। ଆରେ ଶୁଣ, ମୋବାଇଲ ହେଉଛି ସୈତାନର ଖେଳନା। ଏହା ଆମ ମୁଣ୍ଡରେ ସବାର ହୋଇ ଆମକୁ ଚିଡ଼ଚିଡ଼ା କରାଇଦିଏ, ନିସଙ୍ଗ କରାଇଦିଏ, ଅଯଥା ବିଜି କରାଇଦିଏ। ୟାକୁ ଧରିଲେ କୌଣସି କାମ ହେବନି। ତେଣୁ ପିଲାମାନଙ୍କୁ ଏହାର ବଶବର୍ତ୍ତୀ ହେବାକୁ ଆଦୌ ଦେବା ନାହିଁ। ହେଲେ କେମିତି? ଆମେ ତ ମୋବାଇଲ ଛାଡ଼ି ପାରୁନେ, ପିଲାଙ୍କୁ ମୋବାଇଲ ଛାଡ଼ିବା କେମିତି?
ଗୁଡ଼ଖିଆ ଆମେ ଛାଡ଼ିଲେ ସିନା ଗୁଡ଼ଖିଆ ଛାଡ଼ିବ। ପରମହଂସ କହିଥିଲେ, ଆମେ ନିଜେ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ପିଲାକୁ ଗୁରୁଣ୍ଡିଲା ଦିନଠୁ ମୋବାଇଲ ଦେଇ ଦଉଛେ। ଆରେ, ତୁମେ ବାପା ମା ହିସାବରେ ଯେତିକି ବ୍ୟସ୍ତ ରହୁଛ ରୁହ, କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଛୁଆକୁ ଟିକେ ସମୟ ଦିଅ। ତା ସହିତ ବସ, ହସ, ବହି ପଢ଼, ଖେଳା ଖେଳି କର, ତାହେଲେ ଦେଖିବ ସେ ସୈତାନ ମୋବାଇଲ ଆମର କିଛି ବି କ୍ଷତି କରିପାରିବ ନାହିଁ। କ'ଣ ଆମେମାନେ ପାରିବା ତ?
ହଁ ଭାଇ।
ଆଉ ଆପଣମାନେ?